ଅନନ୍ତ ବାସୁଦେବ ମନ୍ଦିର ଦେଇକି ଯାଉଛନ୍ତି, କାହିଁ ବାସ୍ନା ହେଲାଣି। ଚାଲୁନ ଟିକେ ଆଜି ମନ୍ଦିରରେ ଖାଇଦେବା, ଇଚ୍ଛା ହେଉଛି।
ଆଚ୍ଛା, ହଉ। ହେ ମହାପ୍ରଭୁ, ତୁମ ଲୀଳା ଅପାର। ପ୍ରଭୁ, ତୁମ ବାଟ ଦେଇ ଯିଏ ଯାଉଥିବ ସେ ବାସ୍ନାରେ ତୁମ ପାଖକୁ ଟାଣି ହେଇଯିବ। ମହାପ୍ରଭୁ, ଯାହା ହଉ, ଘରଣୀଙ୍କର ଇଚ୍ଛା ଥିଲା, ତାଙ୍କ ଇଚ୍ଛାରେ ଆଜି ମୋ ମନ ବି ଟାଣି ହେଇଗଲା। ଚାଲନ୍ତୁ କହୁ, ଚାଲ ଯିବା ମନ୍ଦିରକୁ। ବାହାରିଗଲୁ ଆଜ୍ଞା ମହାପ୍ରସାଦ ଖାଇବା ପାଇଁ। ଅଭଡ଼ା, ଓହୋ, କି ସ୍ୱାଦ, କି ବାସ୍ନା! ଦେଖୁଛନ୍ତି ଲୋକମାନେ କେମିତି ବସିଛନ୍ତି, ଅଭଡ଼ା ଖାଇବା ଆରମ୍ଭ କରିଦେଲେଣି। ତାଙ୍କୁ ଦେଖି ମୋତେ ଆହୁରି ଭୋକ ବି ଲାଗିଲା। ଖାଇବା ଟାଇମ୍ ବି ହେଇଥିଲା। ଦେଖନ୍ତୁ, ଆସି ପହଞ୍ଚିଗଲୁ ଅଭଡ଼ା ପାଖରେ। ଆରେ ପହଞ୍ଚିଗଲେ। ହେଲା, କ'ଣ କ'ଣ ଖାଇବା କହ, ବର୍ତ୍ତମାନ କହ।
ଅନ୍ନ, ତାପରେ ଡାଲମା।
ଅନ୍ନ, ଡାଲମା, ପାଚେଡ଼ି, ଖଟା ଆଉ ହଁ, ବେସର, ଏତିକି ତ।
ବେସର।
ହଉ, ଠିକ୍ ଅଛି। ସବୁ ଥୁଆ ହେଇଛି, ରେଡ଼ି ହେଇଛି। ଆଉ ଅନ୍ନ ଓରିଆ ଖାଇବୁ ନା ସାଧା ଖାଇବା?
ମିଶେଇ ଖାଇବା।
ମିଶେଇ ଖାଇବା ତ? ହଉ, ଠିକ୍ ଅଛି। ହଉ ଭାଇ, ଆମକୁ ଟିକେ ଦବ ସବୁ, ହେଲା? ହଁ, ବସ, ଆମେ ବସୁଛୁ, ହେଲା। ହଁ, ହଉ। ହେ ମହାପ୍ରଭୁ, ଯାହା ହଉ, ତୁମ ଲୀଳା ଅପାର ପ୍ରଭୁ। ବାଟରେ ତ ଯାଉଥିଲୁ, ଅଭଡ଼ା ଖାଇବା ଇଚ୍ଛା ହେଲା, ଭାଇନା ବି କହିଦେଲେ ବସିବା ପାଇଁ, ଖାଇବା ଆରମ୍ଭ କରିଦେଲୁ। ବହୁତ ସୁନ୍ଦର, ବଢ଼ିଆ ଲାଗିଲା, ମନ ଭରି ହେଇଗଲା। ଓ ମୋର ଘରଣୀର ମିଶିକି ମନ ଭରି ଖାଇଲୁ। ମହାପ୍ରଭୁ, ତମ ଅଭଡ଼ାର ସ୍ୱାଦ କହିବା ନସରେ। ବଢ଼ିଆ ହେଇଛି, ବଢ଼ିଆ ଲାଗିଲା, ବଢ଼ିଆ ହେଇଛି। ଜୟ ଜଗନ୍ନାଥ। ଆସିଥିଲୁ ଅଭଡ଼ା ଖାଇବା ପାଇଁ।
ଅନନ୍ତ ବାସୁଦେବ ମନ୍ଦିର, ଅଭଡ଼ା ଖାଇଲୁ, ଝିଅ ପାଇଁ ଟିକେ ନେଇକି ଯାଉଛୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।